ଲଢ଼ିପାରିବେନି ରାହୁଲ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା ଲାଗିଛି। ରାହୁଲଙ୍କୁ ଗୁଜରାଟ ହାଇକୋର୍ଟଙ୍କ ଝଟକା ଲାଗିଛି। ମୋଦି ସାଙ୍ଗିଆକୁ ନେଇ ସୁରତ କୋର୍ଟଙ୍କ ନିଷ୍ପତ୍ତିକୁ ଗୁଜରାଟ ହାଇକୋର୍ଟ ଯେହେତୁ କାୟମ ରଖିଛନ୍ତି, ରାହୁଲଙ୍କ ପୁନର୍ବିଚାର ଆବେଦନ ଯାହା ସେ ଦାୟର କରିଥିଲେ ତାକୁ ଖାରଜ କରିଦେଇଛନ୍ତି। 2 ବର୍ଷ ଜେଲ୍ ଦଣ୍ଡାଦେଶ କାୟମ ରଖିବା ସହ ଲୋକସଭା ସଦସ୍ୟ ପଦ ରାହୁଲ ଆଉ ଫେରି ପାଇବେ ନାହିଁ। ଏହା ସହିତ ନିର୍ବାଚନ ମଧ୍ୟ ସେ ଲଢ଼ିପାରିବେ ନାହିଁ। ମୋଦି ସାଙ୍ଗିଆକୁ ନେଇ କଟୁକ୍ତି ପ୍ରକାଶ କରିଥିବା ରାହୁଲଙ୍କ ବିରୋଧରେ ରାୟ ପ୍ରକାଶ କରିଥିଲେ ସୁରତ କୋର୍ଟ। ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ମାର୍ଚ୍ଚ 23ରେ 2 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ, ଯାହାକୁ ରାହୁଲ ଚ୍ୟାଲେଞ୍ଜ କରି ଗୁଜରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟତା ପଦ ହରାଇଥିଲେ। ଗତ 2019 ନିର୍ବାଚନ ସମୟରେ କର୍ଣ୍ଣାଟକର ଏକ ନିର୍ବାଚନୀ ସଭାରେ ରାହୁଲ କହିଥିଲେ, ସବୁ ଚୋରଙ୍କ ସାଙ୍ଗିଆ ମୋଦି କାହିଁକି ହୋଇଥାଏ? ନୀରବ ମୋଦି, ଲଳିତ ମୋଦି, ନରେନ୍ଦ୍ର ମୋଦିଙ୍କ ସାଙ୍ଗିଆ ସମାନ କାହିଁକି? ଏହି ବୟାନକୁ ନେଇ ସେତେବେଳେ ବଡ଼ ବିବାଦର ସୂତ୍ରପାତ ହୋଇଥିଲା। ରାହୁଲଙ୍କ ଏହି ବୟାନ ପୁରା ମୋଦି ସମାଜ ପ୍ରତି ଅପମାନ ବୋଲି ଦର୍ଶାଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ଏକ ମାନହାନି ମାମଲା ରୁଜୁ କରିଥିଲେ। ତେବେ ହାଇକୋର୍ଟରୁ ଆଶ୍ୱସ୍ତି ମିଳିନଥିଲେ ବି ରାହୁଲଙ୍କ ପାଇଁ ଏବେ ବି ଗୋଟିଏ ବିକଳ୍ପ ବାକି ରହିଛି। ହାଇକୋର୍ଟଙ୍କ ରାୟ ବିରୋଧରେ ରାହୁଲ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। ଅନ୍ୟପଟେ ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ବିରୋଧ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ମାନସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଯେଉଁ ଆଇନ ରହିଛି, ସେଇ ଭିତରେ ଯଦି ଦେଖିବା, ଯେଉଁ ବ୍ୟବସ୍ଥାଟି ଅଛି ଯେ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, ବିଶେଷ କରି ଯେଉଁମାନେ ମାନେ ଜନପ୍ରତିନିଧି ରହିଛନ୍ତି, ସେ ଜନପ୍ରତିନିଧି ଆଇନ ଅନୁଯାୟୀ ସେମାନେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। ଆଉ ସେଇ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ଯେହେତୁ ଆଶା କରୁଥିଲେ ରାହୁଲ ଗାନ୍ଧୀ ଯେ ହାଇକୋର୍ଟ ଯଦି ମାମଲାଟିକୁ ତାଙ୍କ ପକ୍ଷରେ ନେଇଥାନ୍ତେ, ତାହେଲେ ସେ ସଦସ୍ୟତା ବି ଫେରି ପାଇବାର ସମ୍ଭାବନା ରହିଥିଲା, ସେଠି ନିର୍ବାଚନ ଲଢ଼ିବା କଥାଟି ମଧ୍ୟ କୁହାଯାଉଥିଲା। ଯେହେତୁ ଗୁଜରାଟ ହାଇକୋର୍ଟ ତାଙ୍କର ଯେଉଁ ଆବେଦନ ରହିଥିଲା, ଯାହା ମାନେ ଯେଉଁ ସୁରତ କୋର୍ଟଙ୍କ ଆବେଦନ ରାୟକୁ ଚ୍ୟାଲେଞ୍ଜ କରି ସେ ଯେଉଁ ଆବେଦନ କରିଥିଲେ, ତାକୁ ଖାରଜ କରିଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ସେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ, ଯାହା ଆଇନରେ ରହିଛି।
ଦେଖନ୍ତୁ, ପ୍ରଥମରୁ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯିବେ, ଯେ ଡିଫାମେସନ କେସଟା ଫାଇଲ ହେଲା before the court of CJM Surat. CJM Surat ତାଙ୍କୁ ବିଚାର ପରେ ତାଙ୍କୁ ଦଣ୍ଡାଦେଶ ଦେଲେ 2 ବର୍ଷ ପାଇଁ। ସେ 2 ବର୍ଷ ଦଣ୍ଡାଦେଶ ପାଇଲା ପରେ ତାଙ୍କୁ ତତ୍କ୍ଷଣାତ୍, ଯେହେତୁ ଆପଣଙ୍କର triable by magistrate first class power ହଉଛି, 3 ବର୍ଷରୁ କମ ଯଦି ହେଇଥାଏ ଦଣ୍ଡାଦେଶ, ତାହେଲେ ସେଇ କୋର୍ଟର ପାୱାର ଅଛି ବେଲ୍ ଦେବା ପାଇଁ। ସେଠି ବେଲ୍ ଦେଲେ with an opportunity to file an appeal before the higher court. ଏବଂ ସେଇ 30 ଦିନ ଭିତରେ ସେ ଡିଷ୍ଟ୍ରିକ୍ଟ ସେସନ୍ସ କୋର୍ଟରେ ଗୋଟେ ଅପିଲ ଫାଇଲ କଲେ। ଅପିଲ ସାଙ୍ଗରେ ଗୋଟେ ବେଲ୍ ଆପ୍ଲିକେସନ ଫାଇଲ କଲେ। ଆଉ ଗୋଟେ ତାଙ୍କର ଯୋଉ ଜୋରିମାନା ହେଇଥିଲା, ସେ ଜୋରିମାନା ପାଇଁ ଗୋଟେ ଷ୍ଟେ ଆପ୍ଲିକେସନ ଫାଇଲ କଲେ। ଆଉ ଗୋଟେ ଫାଇଲ କଲେ ପିଟିସନ ଯେ ମତେ ଯୋଉ ଦଣ୍ଡ ଦିଆହେଇଛି, ଦଣ୍ଡଟାକୁ ବି ଷ୍ଟେ କରିଦିଆଯାଉ। ଏଠି ଡିଷ୍ଟ୍ରିକ୍ଟ ସେସନ ଜଜ୍ କଣ କଲେ? ଅପିଲଟାକୁ ଆଡମିଟ କଲେ, ତାଙ୍କୁ ବେଲ୍ ଗ୍ରାଣ୍ଟ କଲେ, ତାଙ୍କ ଜୋରିମାନାଟାକୁ ଷ୍ଟେ ଦେଲେ, କିନ୍ତୁ ଦଣ୍ଡାଦେଶ ଯୋଉଟା ହେଇଥିଲା ସେଟାକୁ ସେ ଷ୍ଟେ କଲେ ନାହିଁ, ସେଟାକୁ ଖାରଜ କଲେ। ସେଇ ଯୋଉ ଖାରଜଟା କଲେ, ସେ ଖାରଜ ସେଟା କୁହନ୍ତି ଆପଣ ସେଣ୍ଟେନ୍ସ ଷ୍ଟେ। ସେଣ୍ଟେନ୍ସ ଯୋଉଟା ହେଇଥିଲା ସେଟାକୁ ଷ୍ଟେ ଦେଲେ ନାହିଁ। ସେଇ ଯୋଉ ସେଣ୍ଟେନ୍ସ ଷ୍ଟେଟା ଦେଲେ ନାହିଁ, ଯାହା ଫଳରେ କି ତାଙ୍କୁ ହରେଇବାକୁ ପଡିଲା ପାର୍ଲାମେଣ୍ଟର ଲୋକସଭା ସଦସ୍ୟ ପଦଟା ଏବଂ ତାଙ୍କୁ କ୍ୱାର୍ଟର୍ସ ବି ଛାଡିବାକୁ ପଡିଲା। ଆଚ୍ଛା, ନେକ୍ସଟ କଣ ହେଲା? ସେଇ ଯୋଉ ଅର୍ଡର ବିରୁଦ୍ଧରେ ସେ ହାଇକୋର୍ଟକୁ ଆସିଲେ ଯେ ସେଣ୍ଟେନ୍ସଟାକୁ ଷ୍ଟେ କରାଯାଉ। ମାନ୍ୟବର ହାଇକୋର୍ଟ ସବୁ ଶୁଣାଣି କରିସାରିଲା ପରେ ସେଣ୍ଟେନ୍ସଟାକୁ ଷ୍ଟେ କଲେ ନାହିଁ। ଏଠି ଦୁଇଟି ଜିନିଷ ରହୁଛି ଯେ ସେଣ୍ଟେନ୍ସ ଷ୍ଟେ କରିବାର ପ୍ରାବଧାନ କଣ ଆଇନରେ ରହିଛି, ଯେ ଜଣେ ଯଦି ଦୋଷୀ ସାବ୍ୟସ୍ତ ହେଇଥାଏ ଏବଂ ତାକୁ ଦଣ୍ଡ ମିଳିଥାଏ ଏବଂ ସେଇ ଦଣ୍ଡଟା ଯଦି 2 ବର୍ଷରୁ ଅଧିକା ହେଇଥାଏ, ଦୁଇ କିମ୍ବା ତତୁର୍ଦ୍ଧ, ତାହେଲେ ଆପଣଙ୍କୁ ଜଣେ ଯଦି ପଲିଟିକାଲ ଲୋକ ଏବଂ ସେ ଜଣେ ରାଜ୍ୟସଭା ସଦସ୍ୟ, ସେ ତାଙ୍କ ସଦସ୍ୟତା ପଦ ହରଉଛନ୍ତି ଏବଂ ସଦସ୍ୟତା ପଦ ହରେଇଲେ ସେ ତାଙ୍କୁ ବାହାର କରି ଦିଆଗଲା। ତାପରେ ତାଙ୍କର ରହିଲା ଅଯୋଗ୍ୟତା, ସେ ନେକ୍ସଟ ନିର୍ବାଚନ ପାଇଁ ଅଯୋଗ୍ୟ ବି ହେଇଗଲେ 6 ବର୍ଷ ପାଇଁ। ତାଙ୍କର ଏଠି ରହିଲା ପ୍ରଶ୍ନ, ସେ ବର୍ତ୍ତମାନ ଯଦି ସୁପ୍ରିମକୋର୍ଟକୁ ଯାଆନ୍ତି, ତାହେଲେ ହାଇକୋର୍ଟ ଅର୍ଡର ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯାଇପାରିବେ, again praying the same thing ଯେ ମତେ ସେଣ୍ଟେନ୍ସଟାକୁ ଷ୍ଟେ କରିଦିଆଯାଉ। ସେଠି ଯଦି ସୁପ୍ରିମକୋର୍ଟ ତାକୁ ଗ୍ରହଣ କଲେ, ସେ ଗୋଟେ ତାଙ୍କୁ ତ୍ରାହି ମିଳିବ। କିମ୍ବା ଦ୍ୱିତୀୟ ଆଉ ଗୋଟେ ରହୁଛି ଉପାୟ ଯେ ତାଙ୍କର ଯୋଉ ଅପିଲ ପେଣ୍ଡିଂ ଅଛି ଡିଷ୍ଟ୍ରିକ୍ଟ ସେସନ ଜଜ କୋର୍ଟରେ, ଯଦି ସେ ଅପିଲଟାକୁ ତ୍ୱରିତ କରିକି ଶୁଣାଣି କରିପାରନ୍ତି ମାସେ ଦେଢ ମାସ ଭିତରେ, ତାହେଲେ ମୁଁ ଭାବିବି ଅପିଲଟା ଯଦି ତାଙ୍କ ଫେଭରରେ ଆସେ ଏବଂ ମେରିଟ୍ ଅଛି ତାଙ୍କ କେସରେ, ତାହେଲେ ସେ ସେଥିରୁ ବି କ୍ଷାନ୍ତ ପାଇପାରିବେ। ଏଇଟା ହେଲା ଦିଟା ସୋର୍ସ। ଗୋଟେ ହେଲା ଅପିଲ ଯଦି ଡିସ୍ପୋଜାଲ ହେଇଯାଏ ଏବଂ ଅପିଲଟା ତାଙ୍କ ଫେଭରରେ ଆସେ, କିମ୍ବା ଏଇ ଯୋଉ ସେଣ୍ଟେନ୍ସ ଅର୍ଡରଟାକୁ ଯୋଉଟା ଚ୍ୟାଲେଞ୍ଜ କରିଥିଲେ ହାଇକୋର୍ଟରେ, ଯୋଉଟା ଷ୍ଟେ ହେଲା ନାହିଁ, ସେ ଷ୍ଟେ ତାକୁ ଯଦି ସୁପ୍ରିମକୋର୍ଟ ଷ୍ଟେ କରେ।
ଯଦି ସୁପ୍ରିମକୋର୍ଟ ଦଣ୍ଡ କାୟମ ରଖନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛେ, ଯୋଉ କଥାଟି ଆପଣ ବୁଝେଇଲେ, ମାନେ ହାଇକୋର୍ଟ ଦଣ୍ଡ କାୟମ ରଖିଲେ, କିନ୍ତୁ ଯେଉଁଭଳି ଯାହା ଯେହେତୁ ବେଲ୍ ସେ ନେଇସାରିଛନ୍ତି, ତାଙ୍କୁ ଜେଲ୍ ଯିବାକୁ ପଡ଼ିବ ନାହିଁ। ଆଉ କିନ୍ତୁ ସେଠି ସେ ନିର୍ବାଚନ କିନ୍ତୁ ଲଢ଼ିପାରିବେ ନାହିଁ, ଯେହେତୁ ଜନପ୍ରତିନିଧି ଯେଉଁ ଆଇନ ରହିଛି ସେଇ ଅନୁଯାୟୀ ଯେହେତୁ ଜେଲ୍ ଦଣ୍ଡ ବେଲ୍ ମାନେ ଯେଉଁ ଯେହେତୁ ତାଙ୍କ ଦଣ୍ଡାଦେଶଟି କାୟମ ରହିଛି। ବର୍ତ୍ତମାନ କଥା ହେଉଛି ଯେ ଯଦି ସୁପ୍ରିମକୋର୍ଟ ଦଣ୍ଡାଦେଶଟିକୁ କାୟମ ରଖନ୍ତି, ତାହେଲେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ ନା ନାହିଁ? କାରଣ ଦଣ୍ଡାଦେଶ କାୟମ ରହିଛି, ଅର୍ଥାତ୍ 2 ବର୍ଷ ଯେଉଁ ଜେଲ୍ ଦଣ୍ଡ ପାଇଁ ନିର୍ଦ୍ଦେଶ ରହିଛି।
ନାଇଁ, ସେଠି ହେଲା ଆପଣଙ୍କର ଯେହେତୁ ଅପିଲ କୋର୍ଟ ତାଙ୍କୁ ଷ୍ଟେ ଦେଇ ସାରିଛି, ବେଲ୍ ଗ୍ରାଣ୍ଟ କରିସାରିଛି, ଏଠି bail is not in question। ସେ ଅଲରେଡି ବେଲ୍ ରହିଗଲେ। ତାଙ୍କର ଅଲରେଡି କହିଛନ୍ତି ସିଏ ଡିଷ୍ଟ୍ରିକ୍ଟ କୋର୍ଟର ଅର୍ଡରରେ।
କେତେ ଦିନ ବେଲ୍ ମିଳିବ ତାଙ୍କୁ?
ତେଣୁକରି ବର୍ତ୍ତମାନ ତାଙ୍କୁ ହଉଛି ଯୋଉ ସେଣ୍ଟେନ୍ସ ଟାକୁ ମାନେ ଷ୍ଟେଟା ସେଣ୍ଟେନ୍ସ ତ ଅପରେଟିଭ ହେଇଗଲା ନା। ଆପଣ ତ ଜେଲ ଯାଇନାହାନ୍ତି, ଜେଲ ବେଲ ଯୋଗୁ ଜେଲ ବାହାରେ ରହିଗଲେ, ଜେଲ ଭିତରକୁ ଗଲେ ନାହିଁ। କିନ୍ତୁ ସେଣ୍ଟେନ୍ସଟା ଷ୍ଟେର ଗୋଟେ ଲିଗାଲ ଏଫେକ୍ଟ ଅଛି ଗୋଟେ ପନିଶମେଣ୍ଟର। ଯୋଉ ଲିଗାଲ ଏଫେକ୍ଟଟାକୁ ହଉଛି ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଅନୁସାରେ ଯଦି 2 ବର୍ଷରୁ ଉର୍ଦ୍ଧ୍ୱ ହେଲା, ଆପଣ ଦଣ୍ଡ ହେଇଛି ଏବଂ ଦଣ୍ଡଟା ଷ୍ଟେ ହେଇନାହିଁ ଏବଂ ଅପିଲ ପେଣ୍ଡିଂ, ତାହେଲେ ଆପଣଙ୍କୁ ସଭ୍ୟ ପଦ ଯିବ। ଏଠି ପ୍ରଶ୍ନ ହଉଛି ଯୋଉ ଦଣ୍ଡଟାକୁ ଦିଆଯାଇଛି, 2 ବର୍ଷର ପ୍ରାବଧାନ ଦଣ୍ଡ ହେଇଛି, ସେ ଦଣ୍ଡଟା ଷ୍ଟେ ହେଇନାହିଁ। ସେଇଥି ଯୋଗୁ ସେ ବର୍ତ୍ତମାନ ବିଡମ୍ବନାରେ ପଡିଛନ୍ତି। ଯଦି ସେଟା ନ କରାଯାଏ, ତାହେଲେ ଆସନ୍ତା ନିର୍ବାଚନ ସୁଦ୍ଧା ଯଦି ତାଙ୍କ ଅପିଲ ନ ଶୁଣାଯାଏ ଏବଂ ଏଠି ସୁପ୍ରିମକୋର୍ଟରେ ତାଙ୍କ ଦଣ୍ଡାଦେଶଟାକୁ ଷ୍ଟେ ନ କରାଯାଏ, ତାହେଲେ ଏଇ ଦି ପରିପ୍ରେକ୍ଷୀରେ ସେ ବି ନିର୍ବାଚନ ବି ଲଢିବା ପାଇଁ ଅଯୋଗ୍ୟ ସାବିତ ହେବେ।
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ କଥା ଟିକେ ସ୍ପଷ୍ଟ କରନ୍ତୁ। ଯେଉଁ ଦଣ୍ଡଟି ହେଇଛି, 2 ବର୍ଷ ଜେଲ୍ ଦଣ୍ଡ ପାଇଁ ଦଣ୍ଡ ହେଇଛି, ଦଣ୍ଡ ବିଧାନ କରାଯାଇଛି, ଯଦିଓ ସେ ବେଲ୍ ନେଇଛନ୍ତି, କିନ୍ତୁ ଯେଉଁ କଥା ଆପଣ କହିଲେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ ନାହିଁ, ସେ କଥାଟି କେମିତି ହେଇପାରେ?
ଶୁଣନ୍ତୁ, ଗୋଟେ ଯେତେବେଳେ କେସରେ କନଭିକ୍ସନ ହୁଏ, ସେଠି ଚାରୋଟି ଜିନିଷ କରାଯାଏ। ଗୋଟେ କରାହୁଏ ଆପଣଙ୍କର ଅପିଲ ଫାଇଲ ହବ, ଷ୍ଟାଚ୍ୟୁଟୋରୀ ଅପିଲ। ଆପଣଙ୍କର ଯାହାକୁ ଜଣକୁ ଦୋଷ ଦଣ୍ଡ ଦିଆଗଲା, ତାର ଗୋଟେ ରାଇଟ୍ ଅଫ ଅପିଲ ଅଛି। ସେଥିରେ ଅପିଲ ଗୋଟେ ଫାଇଲ କରିପାରିବ। ସେଟା ଗ୍ରହଣ କରିବ ଉପର କୋର୍ଟ, ଯୋଉ କୋର୍ଟରେ ଅପିଲ ହବା କଥା। ଏବଂ ଆଉ ଗୋଟେ ଜିନିଷ হয় ଯେ ଯେହେତୁ ସେ ଯେତେବେଳେ ଟ୍ରାଏଲ ଚାଲିଥିଲା ସେତେବେଳେ ବେଲରେ ଥିଲେ, ସେଥିପାଇଁ ସେ ଯେହେତୁ 3 ବର୍ଷରୁ କମ ଦଣ୍ଡାଦେଶ, ସେଠି ନର୍ମାଲି 3 ବର୍ଷରୁ କମ ଦଣ୍ଡାଦେଶରେ ବେଲ ଗ୍ରାଣ୍ଟ କରାଯାଏ। ଏଟା ହଉଛି ଆଇନର ପ୍ରାବଧାନ। ତୃତୀୟ ଜିନିଷ ହେଲା, ତାଙ୍କୁ ଯୋଉ ଜୋରିମାନା 10,000 କି 25,000 ଟଙ୍କା ଯୋଉଟା କରାହେଇଥିଲା, ସେଟା ବି ତାଙ୍କୁ ଷ୍ଟେ କରିଦିଆଗଲା। ତେଣୁ ଏଇ ତିନିଟା ଜିନିଷ ଷ୍ଟେ କରାଗଲା, କିନ୍ତୁ ଯୋଉ ଦଣ୍ଡ ଆଦେଶ ଦିଆଯାଇଛି 2 ବର୍ଷ, ସେଟାକୁ କହନ୍ତି ସେଣ୍ଟେନ୍ସ। ସେ ସେଣ୍ଟେନ୍ସ ଟାକୁ ଷ୍ଟେ କରାଗଲା ନାହିଁ। ସେ ସେଣ୍ଟେନ୍ସ ଟାକୁ ଷ୍ଟେ ଡିଷ୍ଟ୍ରିକ୍ଟ କୋର୍ଟ ଯୋଉଟା ସେସନ୍ସ କୋର୍ଟ ଅପିଲ ଫାଇଲ ହେଇଥିଲେ, ସେଟାକୁ ସେ ଷ୍ଟେ କଲେ ନାହିଁ। ଏବଂ ସେଇ ଯୋଉଟା ଷ୍ଟେ କଲେ ନାହିଁ, ରିଫ୍ୟୁଜ ହେଲା, ସେ ଅର୍ଡର ଏଗେନଷ୍ଟରେ ସେ ହାଇକୋର୍ଟକୁ ଆସିଥିଲେ ଇନ୍ ରିଭିଜନ ଆପ୍ଲିକେସନ।
କିନ୍ତୁ ଯୋଉ ପ୍ରଶ୍ନଟି ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି, ଯଦି ସୁପ୍ରିମକୋର୍ଟ ତାଙ୍କର ସେଇ ଦଣ୍ଡାଦେଶଟିକୁ କାୟମ ରଖନ୍ତି, ତାହେଲେ କ'ଣ ହେଇପାରେ?
ଯଦି ସୁପ୍ରିମକୋର୍ଟ ତା ଦଣ୍ଡାଦେଶ କାୟମ ରଖନ୍ତି, ତାହେଲେ ସେ ନିର୍ବାଚନରେ ଲଢିବା ବଡ ବିପଦ ହେଇଯିବ।
କିନ୍ତୁ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ ନାହିଁ?
ନା, ଜେଲ୍ ଯିବାକୁ ପଡିବନି। ଯୋଉ ପର୍ଯ୍ୟନ୍ତ ଅପିଲ ନ ସରି ଜେଲ୍ ଯାଇପାରିବେ। ଅପିଲଟା ପେଣ୍ଡିଂ ଅଛି ନା ଆପଣ। ଏଟା ହଉଛି ଗୋଟେ ଇଣ୍ଟରିମ ଆପ୍ଲିକେସନ। ଆପଣଙ୍କର ମେନ୍ ଅପିଲଟା pending before the district session judge। Main appeal ସାଙ୍ଗରେ ତିନିଟା ଇଣ୍ଟରିମ ଆପ୍ଲିକେସନ ଫାଇଲ ହେଇଥିବ। ଗୋଟେ ହେଲା ଆପଣଙ୍କର for the purpose of bail, ସେଟାକୁ ବେଲ୍ ଗ୍ରାଣ୍ଟ ହେଇଗଲା। ତାଙ୍କୁ ଜୋରିମାନା ଆଦାୟ, ସେଟାକୁ ଗ୍ରାଣ୍ଟ ହେଇଗଲା। କିନ୍ତୁ ସେଣ୍ଟେନ୍ସ ଷ୍ଟେଟାକୁ ଗ୍ରାଣ୍ଟ କଲା ନାହିଁ। ସେଣ୍ଟେନ୍ସ ଷ୍ଟେଟାକୁ ସେ ହାୟର କୋର୍ଟକୁ ଆସିଲେ, that is High Court, that is an revision application। ସେଠି ହାଇକୋର୍ଟ ବି ସେ ଯୋଉ ଡିଷ୍ଟ୍ରିକ୍ଟ କୋର୍ଟର ଅର୍ଡରଟାକୁ କାୟମ ରଖିଲେ। ବର୍ତ୍ତମାନ ହାଇକୋର୍ଟର ଅର୍ଡର ବିରୁଦ୍ଧରେ ସେ ସୁପ୍ରିମକୋର୍ଟକୁ ଯିବେ। ସେଣ୍ଟେନ୍ସ ଷ୍ଟେଟାକୁ କଲ ନ ଯଦି ନ ହଉଛି, ତାହେଲେ ସେଣ୍ଟେନ୍ସ ଷ୍ଟେଟା ଯଦି ସୁପ୍ରିମକୋର୍ଟ କରିଦିଅନ୍ତି, ତାହେଲେ ତାଙ୍କର ଏଇ ଯୋଉ ଦୋଷୀ ବୋଲି ଯୋଉ କନଭିକ୍ଟ ହେଇଛନ୍ତି ବୋଲି, ଦୋଷୀ ବୋଲି ଯୋଉ ପ୍ରମାଣ ହେଇଛନ୍ତି, ସେଇଟା ଟେମ୍ପୋରାରୀ ପାଇଁ ଯୋଉ ପର୍ଯ୍ୟନ୍ତ ଅପିଲ ଡିସ୍ପୋଜ ଅଫ ନ ହେଇଛି before the district court, sentence operative ହବ ନାହିଁ ଏବଂ ସେ ତାଙ୍କର ସେ ପୂର୍ବାବସ୍ଥାକୁ ଫେରି ଆସିବ, ସେ ସଭ୍ୟ ପଦ ପାଇବେ ଏବଂ as well as he will be eligible to contest the election.
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ, ମତ ରଖିଥିବାରୁ। ଯେଉଁଭଳି ଭାବରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି, ତେଣୁ ଆଶ୍ୱସ୍ତିକର ସୂଚନା ପାଇଁ ସେ ସ୍ୱାଭାବିକ ଭାବରେ ଆଶା କରିଥାଇପାରନ୍ତି ଯେ ସୁପ୍ରିମକୋର୍ଟ ଆଶ୍ୱସ୍ତିକର ସୂଚନା ଦେବେ କି। ଦଣ୍ଡାଦେଶ ଯାହା ହୋଇଛି ତାଙ୍କ ବିରୋଧରେ, ସେଇ ଦଣ୍ଡାଦେଶକୁ ସୁପ୍ରିମକୋର୍ଟ ଯଦି ସେ ଯାଆନ୍ତି, ତାହେଲେ ସେଠି କାୟମ ରଖିବେ।
ନା ତାଙ୍କୁ ମାନେ ମୁକ୍ତି ମିଳିବ, ଆଶ୍ୱସ୍ତି ମିଳିବ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଉପରେ ରାଜନୈତିକ ବ୍ୟକ୍ତିବିଶେଷ ଯେହେତୁ ସିଏ, ତେଣୁ ନିର୍ବାଚନର ଗତିବିଧି ବା ନିର୍ବାଚନ ଲଢ଼ିବା ଯେଉଁ ପ୍ରସଙ୍ଗଟି ରହିଛି ତାହା ଅନେକାଂଶରେ ନିର୍ଭର କରୁଛି।